ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଗାଁରେ ଘରକୁ ଘର ବୁଲି ସୁଭଦ୍ରା ଯୋଜନାର ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡି କର୍ମୀ। ମହିଳାମାନେ କିଭଳି ଫର୍ମ ପୂରଣ କରିବେ ତାର ସମସ୍ତ ତଥ୍ୟ ବୁଝାଉଛନ୍ତି କର୍ମୀ। ଆସନ୍ତାକାଲି ସୁଦ୍ଧା ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ଫର୍ମ ପହଞ୍ଚିବା ଦରକାର ବୋଲି ଜିଲ୍ଲା ପ୍ରଶାସନ ଆଦେଶ ଦେଇଛନ୍ତି।
ତାରିଖ ଯାଏଁ ଆମେ ବାଣ୍ଟିବୁ। 2 ତାରିଖ ପରେ ଆମେ ଯିବୁ। ତମେ ଟାଙ୍କୁଆର ସେବା କେନ୍ଦ୍ର ଅଛି,
ତେଣୁ ରବିବାର ହେଲେ ମଧ୍ୟ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଗାଁ ଗାଁ ବୁଲିଛନ୍ତି ଅଙ୍ଗନବାଡି କର୍ମୀ।
ତାର ସାଇଡ୍ରେ ସେବା କେନ୍ଦ୍ର ବୋଲିକି ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ସେ ପାଖରେ ଅଛି ଇ ଫର୍ମ
ଦିଦିଙ୍କୁ ଦେଖି ଗାଁ ମହିଳାମାନେ ଉତ୍ସାହର ସହିତ ଗାଁ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ଅଧିକାରୀଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ଫର୍ମ କେଉଁଠି ଜମା କରିବାକୁ ପଡ଼ିବ ତାକୁ ଜଣାଇବେ ବୋଲି ଗାଁ ଲୋକଙ୍କୁ କହୁଛନ୍ତି ଅଙ୍ଗନବାଡି କର୍ମୀ।
5 ବର୍ଷରେ 50,000 ତମେ ପାଇବ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବ୍ଲକର ସୁଖିଆଗୁଡ଼ା ଗ୍ରାମରେ। ଏହି ବ୍ଲକରେ 289 ଜଣ ଅଙ୍ଗନବାଡି କର୍ମୀଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ।
ତାର ସାଇଡ୍ରେ ସେବା କେନ୍ଦ୍ର ବୋଲି ଲେଖା ହେଇଛି, ହେଲା। ସେଠିକି ଗଲେ ଆଧାର କାର୍ଡ, ରେସନ କାର୍ଡ ଆଉ ବ୍ୟାଙ୍କ ପାଇଲେ ତମେ ଟାଙ୍କୁଆରେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ ଯୋଡ଼ି ହେଉଛନ୍ତି। ରମେଶ, ଆଜିଠୁ ଫର୍ମ ପୂରଣ ବା ପଞ୍ଜୀକରଣ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାକୁ ନେଇକି, କିନ୍ତୁ ଆପଣ ଚିତ୍ର ଦେଖାଉଛନ୍ତି ଯୋଉଠି ଅନେକ ଆଶା ଦିଦି, ଅଙ୍ଗନବାଡି କର୍ମୀ ଯେଉଁମାନେ ଆସୁଛନ୍ତି, କ୍ଷମା କରିବେ, ଯେଉଁମାନେ ଅଙ୍ଗନବାଡି ଦିଦି ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଗାଁ ଗାଁରେ ମହିଳାମାନଙ୍କୁ ବୁଝାଉଛନ୍ତି କି କେମିତି ପୂରଣ କରିବାକୁ ପଡ଼ିବ, ଯେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବ କୋଉଠି ତାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଯୋଉଠି ଆପଣ ଅଛନ୍ତି ବର୍ତ୍ତମାନ ସମୟରେ ମହିଳାଙ୍କ ଭିତରେ କେତେ ଉତ୍ସୁକତା ଦେଖୁଛନ୍ତି ସୁଭଦ୍ରା ଯୋଜନାକୁ ନେଇକି ଯେତେବେଳେ ଆଜି ପଞ୍ଜୀକରଣ ଆରମ୍ଭ ହେଉଛି?
ନିଶ୍ଚିତ ରୂପେ ସୁଶ୍ରୀ, ଦେଖନ୍ତୁ, ଆମେ ସେଇ ଗାଁରେ ଅଛୁ ଯେଉଁ ଗାଁରୁ ଆରମ୍ଭ ହୋଇଛି, ଜୟପୁର ବ୍ଲକର ସୁଖିଆଗୁଡ଼ା। ମୁଁ ଆପଣଙ୍କୁ ପଛର ଚିତ୍ର ଦେଖେଇବି। ଦେଖନ୍ତୁ, ଏ ଗୋଟେ ଆମ୍ବ ଗଛ ମୂଳେ ମହିଳାମାନେ ଜମା ହେଇଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଛି ଦାୟିତ୍ୱ ଯେଉଁକି ସୁଭଦ୍ରା ଯୋଜନାର ଫର୍ମ ବାଣ୍ଟିବା ପାଇଁ। ସମସ୍ତଙ୍କ ହାତରେ ଏବଂ ମୋ ହାତରେ ମଧ୍ୟ ଗୋଟେ ଫର୍ମ ରହିଛି, ଆପଣଙ୍କୁ ଦେଖେଇ ପାରିବି। ସୁଭଦ୍ରା ଯୋଜନାର ଫର୍ମ, ଯେଉଁ ଫର୍ମ ପାଇଁ ଅପେକ୍ଷା କରାଯାଉଥିଲା, ଯୋଜନାର ଲାଭ ପାଇବେ କେମିତି ହିତାଧିକାରୀ। ପଛପଟେ ରହିଛି ପୂରଣ କରିବେ, ଆଗପଟେ ରହିଛି କେଉଁମାନେ ପୂରଣ କରିପାରିବେ, ହିତାଧିକାରୀ ହେଇପାରିବେ, କେଉଁମାନେ ନାହିଁ। ଏବଂ ସମସ୍ତଙ୍କ ହାତରେ ଦେଖନ୍ତୁ, ମହିଳାମାନେ ମାନେ ଉତ୍ସାହର ସହିତ ଗାଁ ମୁଣ୍ଡରେ ସେମାନେ ରୁଣ୍ଡ ହେଉଛନ୍ତି ଏବଂ ଅଙ୍ଗନବାଡ଼ି ଦିଦି ଜଣ ଜଣକୁ ଦେଇକରି ବୁଝାଉଛନ୍ତି। ତାପରେ ଘର ଘରକୁ ଯାଇ ସେମାନଙ୍କୁ କହୁଛନ୍ତି ଯେ ଏଇ ଫର୍ମରେ ତୁମେ ପୂରଣ କରିବ। ଅଧା ଲୋକ, ଗାଁ ଲୋକ ଜାଣିନାହାନ୍ତି ଫର୍ମଟି ପୂରଣ କେମିତି ହେବ। ତାଙ୍କୁ ବୁଝାଉଛନ୍ତି ଫର୍ମ ପୂରଣ କରିବ, ପରେ ପ୍ରଶାସନ ଆଦେଶ ଅନୁସାରେ ତୁମେ କେବେ ଯାଇ କେଉଁଠି ଏଇଟା ଦାଖଲ କରିବ ତାହା କହୁଛନ୍ତି। କାରଣ ଯଦି ଏବେଠୁ କହିଦେବେ ସମସ୍ତେ ଏହାକୁ ଗୋଟେ ପ୍ରକାର ମାନେ ବୁଝିପାରିବେନି, ଏପଟ ସେପଟେ କରିଦେବେ ବୋଲି ଅଙ୍ଗନବାଡ଼ି ଦିଦି କହୁଛନ୍ତି। ନିଶ୍ଚିତ ରୂପରେ ଏମାନେ ଯେଉଁ ଫର୍ମଟି ପାଇଛନ୍ତି, ଏ ଗୋଟେ ଗାଁ ଅଛି ଶିକ୍ଷାଗୁଡ଼ା ଯାଇକି ଜୟପୁର ବ୍ଲକର, ୟାର ଭିତରେ ସମସ୍ତେ କୁଲି କାମ କରୁଛନ୍ତି, ରୋଜଗାରିଆ ବୋଲି କାଁ ଭାଁ ଜଣେ ଦୁଇ ଜଣ ରହିଛନ୍ତି। କିନ୍ତୁ ଏମାନଙ୍କ ପାଖରେ ଯେତେବେଳେ ଫର୍ମଟି ପୂରଣ ହେଇଛି, ପହଞ୍ଚିଛି ଏବଂ ଜାଣିଛନ୍ତି ଏମାନଙ୍କୁ 10,000 ଟଙ୍କା ମିଳିବ, କେବଳ ସେତିକି କଥା ଏବଂ 21 ବର୍ଷରୁ 60 ବର୍ଷ କଥା କହୁଛନ୍ତି। ବାକି କଥା ଏମାନଙ୍କ କାହା ପାଖରେ ମଧ୍ୟ ତଥ୍ୟ ନାହିଁ। ନିଶ୍ଚିତ ସେମାନଙ୍କ ପାଖରୁ ମୁଁ ଆପଣଙ୍କୁ ସିଧାସଳଖ ପଚାରିବି ଯେ କ'ଣ ସେମାନେ କହୁଛନ୍ତି ଏମାନଙ୍କ ପାଖରୁ ନେଇକରି। ମା, ତୁ କ'ଣ କାମ କରୁଛୁ? ଏମିତି ହାତ କ'ଣ କାମ କରୁଛୁ?
କୁଲି କାମ କରୁଛି, କୁଲି କାମ କରୁଛି।
ଏଇଟା କ'ଣ ମିଳିଲା ଜାଣିଛୁ?
ନାଇଁ, ଜାଣିନାହିଁ, ବୁଝାଇଲେ ତ ଜାଣିବି।
ବୁଝିଲେ ଜାଣୁ। ମା, ତମମାନଙ୍କୁ କ'ଣ ଫର୍ମ ମିଳିଲା ଜାଣିଛ?
ହଁ, ଜାଣିଛୁ।
କ'ଣ ମା କହିଲ?
ଏ ସୁଭଦ୍ରା ଯୋଜନା ଫର୍ମ ଦେଲେ ଦିଦି ଆସିକିନି, ଆମର ଅଙ୍ଗନବାଡ଼ି ଦିଦି।
ହଁ ହଁ, ଆଚ୍ଛା, କ'ଣ କହିଲେ ଆଉ?
ଆଉ ଏଇଟା ଦେଲେ, ଏଟା ନେଲେ ପଇସା 5000 ଲେଖା ମିଳିବ ମାସକୁ ବର୍ଷକୁ।
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ସେମାନେ ଦ୍ୱନ୍ଦ୍ୱରେ ବି ରହୁଛନ୍ତି।
ଆର୍।
ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ସେମାନେ କିଛି ଜାଣିଛନ୍ତି, କିଛି ଜାଣିପାରୁନାହାନ୍ତି। ତମେ ଫର୍ମଟା ପାଇଲ, କ'ଣ ଦିଦି ତମକୁ କହିଲେ?
ଅଙ୍ଗନବାଡ଼ି ଦିଦିମାନେ ଦେଇଛନ୍ତି ପଇସା ପାଇବା ପାଇଁ 10,000, ଆଧାର କାର୍ଡ଼, ପାସବୁକ୍ ଆର ରେସନ କାର୍ଡ଼, ସେତିକି।
ଦେଖନ୍ତୁ, ଏ ହେଲା ବାସ୍ତବ ଚିତ୍ର ଗାଁ ଗହଳିର। ଯୋଜନା କେଉଁଠି ଘୋଷଣା ହେଲା, କିଭଳି ଚର୍ଚ୍ଚାକୁ ଆସିଲା ଏବଂ ଲୋକଙ୍କ ପାଖରେ ଏ ଚର୍ଚ୍ଚାଟା କେତେ ଦୂର କାମ କରୁଛି, ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମେ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ଯିବା। ଦିଦି, ଆପଣଙ୍କ ପାଖରେ ଶତାଧିକ ଫର୍ମ ଧରିଛନ୍ତି, ଆମ ପାଖରେ ବି ଗୋଟେ ଫର୍ମ ଅଛି। କ'ଣ କହିକି ଆପଣମାନେ ଦେଉଛନ୍ତି ଆଉ କେବେ ସୁଦ୍ଧା ଆପଣଙ୍କୁ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ଆପଣଙ୍କୁ କହିଛନ୍ତି?
1-2 ତାରିଖ ଭିତରେ ଆମେ ସବୁ ଘର ଘର ପହଞ୍ଚେଇକି ସବୁ ହିତାଧିକାରୀଙ୍କୁ ପହଞ୍ଚେଇବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ସାର୍।
ହଁ,
ଆଉ ସେମାନଙ୍କୁ ସେବା କେନ୍ଦ୍ରରେ ଯାଇକି ଫିଲ୍ଅପ୍ କରିବା ପାଇଁ କୁହାହେଇଛି। ସେମାନେ ରେସନ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଧରିକି ସେ ଆମର ଟାଙ୍କୁଆ ପଞ୍ଚାୟତର ସେବା କେନ୍ଦ୍ରକୁ ଯାଇ ଫିଲ୍ଅପ୍ କରିବା ପାଇଁ ଆମେ ସେମାନଙ୍କୁ କହୁଛୁ। ଆଉ
ସମସ୍ତ ମହିଳା ଆସୁଛନ୍ତି, କେଉଁମାନେ ପାଇବେ କେଉଁମାନେ ନାହିଁ, ହିତାଧିକାରୀ କେମିତି ହେବେ?
ସାର୍, 21ରୁ ଆମର 60 ବର୍ଷ ଭିତରେ ବୟସ, ହଁ, ସେ ଯେଉଁମାନେ ରେସନ କାର୍ଡ଼ ହିତାଧିକାରୀ ଥିବେ ଆଉ ଯେଉଁମାନଙ୍କର ଫୋର୍ ହ୍ୱିଲର ଗାଡ଼ି ଫାଡ଼ି ନଥିବ ଆଉ 1,50,000ରୁ 2 ଲକ୍ଷ ଭିତରେ ଯାହାର ଇନକମ୍ ବର୍ଷକ ଭିତରେ କମ୍ ଥିବ ମାସକୁ।
ବୟସ ସମସ୍ତେ ଜାଣିଛନ୍ତି। ତାପରେ ଏଇଠି ତ 2,50,000 ଲେଖା ହେଇଛି।
ହଁ, 2.50 କହିଲି ସାର୍, 1,50,000ରୁ 2.50 2.50, ମାସକୁ 15,000ରୁ 18,000 ଯେମାନଙ୍କର ଇନକମ୍ଟା କମ୍ ଥିବ ସେମାନେ ଦେଇପାରିବେ।
ହଁ, ଏମାନେ କ'ଣ କହୁଛନ୍ତି ଗାଁ ଲୋକ?
ଗାଁ ଲୋକ ସାର୍ ଆମେ ତ ବୁଝାଉଛୁ, ଟିକେ ବୁଝିପାରୁନାହାନ୍ତି। ସେମାନଙ୍କୁ ଆମେ ଧୀରେ ଧୀରେ ବୁଝାଉଛୁ। 10,000 50,000 ବୋଲେ ଗୋଟେ ସାଙ୍ଗେ ଦିଦି ପାଇବୁ କି 50,000 କହୁଛନ୍ତି। ଆମେ ମାତ୍ର ସେମାନଙ୍କୁ ବୁଝାଉଛୁ 5 ବର୍ଷ ଭିତରେ ତମେ 50,000 ପାଇବ, ବର୍ଷକୁ 2 ଥର ପାଇବ ବୋଲି ସେମାନଙ୍କୁ ଆମେ ବୁଝାଉଛୁ ସାର୍। ଟିକେ ଆମକୁ କଷ୍ଟ ପଡ଼ିବାକୁ ପଡ଼ିବ ବୁଝେଇବାକୁ। ଆଉ
ନିଶ୍ଚିତ ମା, ତମେ ଜାଣିପାରିଲ? ଏ ହେଉଛି ଗୋଟେ ବାସ୍ତବ ଚିତ୍ର ଗୋଟେ ଗାଁର। ମୁଁ ଆପଣଙ୍କୁ ଯେଉଁ ଚିତ୍ରଟା ଦେଖିଲି ବର୍ତ୍ତମାନ ସମୟରେ, ଯାହା ଅଙ୍ଗନବାଡ଼ି ଦିଦି କହୁଥିଲେ ଏବଂ ଲୋକମାନେ ଯେଉଁମାନେ ପାଇଛନ୍ତି ମହିଳାମାନେ, ସେମାନଙ୍କ ପାଖରୁ ସୁଭଦ୍ରା ଯୋଜନା କିଭଳି ଲାଭବାନ ହେଇପାରିବେ, ହିତାଧିକାରୀ କିଏ ହେବ, କେତେ ପଇସା କାହାକୁ ମିଳିବ, ବର୍ତ୍ତମାନ ସୁଦ୍ଧା ଗାଁ ଲୋକ ଜାଣିପାରୁନାହାନ୍ତି, ଯାହାକୁ ନେଇକି ଅଙ୍ଗନବାଡ଼ି ଦିଦି ସମସ୍ତଙ୍କୁ ବୁଝାଉଛନ୍ତି।
କିନ୍ତୁ ଆବେଦନ କରିବେ, ମିଳିବ କି ନ ମିଳିବ ସେ ଦ୍ୱନ୍ଦ୍ୱ ଲାଗି ରହିଛି, କିନ୍ତୁ ଆବେଦନ କରିବେ ଏବଂ ମହିଳାଙ୍କ ଭିତରେ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଆକର୍ଷଣ ବା ଆଗ୍ରହ ରହିଛି ତାହା ସ୍ପଷ୍ଟ ବାରି ହୋଇପଡ଼ିଛି।
ଯେଉଁ ପର୍ଯ୍ୟନ୍ତ ଫର୍ମ ପୂରଣ ହେବ ନାହିଁ ଏବଂ ଯେଉଁ ପର୍ଯ୍ୟନ୍ତ ଦାଖଲ ଆବେଦନ ହେବ ନାହିଁ, ସେ ପର୍ଯ୍ୟନ୍ତ ସମସ୍ତ ପାଖରେ ଅଜଣା ରହିବ।
ଗାଁ ଗାଁରେ ଯେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଯାଉଛନ୍ତି, ଘରୁ ଘର ବୁଲୁଛନ୍ତି, ଅନେକ ସଂଖ୍ୟାରେ ଫର୍ମ ବାଣ୍ଟୁଛନ୍ତି, ମହିଳାମାନେ ଫର୍ମ ଆଣୁଛନ୍ତି ଏବଂ ପକେଇବେ ବା ପଞ୍ଜୀକରଣ କରିବେ ଏ କଥା ମଧ୍ୟ କହୁଛନ୍ତି। ରମେଶ, ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆମ ସହିତ।